ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହାରେ ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ବର୍ଷଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ବୃଷ ରାଶି ଏହା ରାଶିଚକ୍ରର ଦ୍ୱିତୀୟ ରାଶି। ଏହା କାଳପୁରୁଷର ବେକ ଓ ଗଳାକୁ ସୂଚନା ଦେଇଥାଏ। ବୃଷ ରାଶିର ଶାସକ ଗ୍ରହ ଶୁକ୍ର। ପୃଥ୍ୱୀ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ ପ୍ରକଟ କରିଥାଏ। ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷ ଅମାନିଆ, ଜିତଖୋର, ଗର୍ବୀ, ଉଚ୍ଚାକାଂକ୍ଷୀ, ସ୍ନେହୀ ଓ ପରୋପକାରୀ ହେବେ। ନିଜ ମତକୁ ଅନ୍ୟ ଉପରେ ଲଦିଦେବେ। ଆପଣଙ୍କ ମତକୁ ସମ୍ମାନ ନଦେଲେ ବୃଷଭ ପରି କ୍ଷୁବ୍ଧ ହେବେ। ଆତ୍ମନିର୍ଭରଶୀଳ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଅଟନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବର୍ଷଟି କିପରି କଟିବ। ପ୍ରଥମେ ଜାଣି ରଖିବା, ଏ ବର୍ଷଟି ବୃଷ ରାଶି ଠାରୁ ଦେବଗୁରୁ ବୃହସ୍ପତି ଦଶମ ଭାବରେ ଅଛନ୍ତି। ଏପ୍ରିଲ ମାସ ପରେ ଏକାଦଶ ଭାବକୁ ଯିବେ। ଶନି ଅଛନ୍ତି ନବମ ଭାବରେ, ଏପ୍ରିଲ ମାସ ପରେ ଦଶମ ଭାବକୁ ଯିବେ। ତଥା ରାହୁ ଅଛନ୍ତି ଲଗ୍ନସ୍ଥ, ଏପ୍ରିଲ ମାସ ପରେ ଦ୍ୱାଦଶ ହେବେ। ଠିକ ସେହିପରି କେତୁ ଅଛନ୍ତି ସପ୍ତମ ଭାବରେ ଏବଂ ଏପ୍ରିଲ ମାସ ପରେ ଷଷ୍ଠ ଭାବରେ ଗୋଚର ଗମନ କରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବର୍ଷଟି କିପରି କଟିବ। 2022 ମସିହା ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳଦାୟକ ଅଟେ। ସନ୍ତାନମାନେ ଉଚ୍ଚ ଶିକ୍ଷାରେ ଶ୍ରେଷ୍ଠ ସ୍ଥାନ ଲାଭ କରିବେ। ପୁରାତନ ବନ୍ଧୁ ଓ ଚିହ୍ନା ଲୋକଙ୍କ ଠାରୁ ଅକସ୍ମାତ ସାହାଯ୍ୟ ପାଇ ଖୁସି ହେବେ। ସାଂସାରିକ ଜୀବନ ସୁଖମୟ ହେବ। ଗୃହରେ ସୁଖ ଶାନ୍ତି ବଜାୟ ରହିବ। ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ରେଶମୀ ବସ୍ତ୍ର, ଅଗରବତୀ, ବାଦ୍ୟଯନ୍ତ୍ର, ଚଳଚ୍ଚିତ୍ର, ଔଷଧ, ଶାଢ଼ୀ, ଷ୍ଟେସନାରୀ, ମହିଳାମାନଙ୍କର ସୌଖିନ ଦ୍ରବ୍ୟାଦିର ବ୍ୟବସାୟ ଯଦି କରିବେ, ତେବେ ଲାଭ ପାଇପାରିବେ। ସଂକଳକ, ଓକିଲ, ନ୍ୟାୟାଧୀଶ ଓ ଚିକିତ୍ସକ, କଳାକାରମାନଙ୍କର ବିଶେଷ ଭାବରେ ଏ ବର୍ଷଟି ଉନ୍ନତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଲୋକ ସମର୍ଥନ ମିଳିବ। ପୁରୁଖା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରିବେ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ସୁଚାରୁ ରୂପେ ଚଳେଇ ପାରିବେ। ଦୀର୍ଘ ଦିନର ଆଶା ଏବେ ପୂରଣ ହେବ। ଉଚ୍ଚ ପଦବୀରେ ଅଧିଷ୍ଠିତ ହେବେ। ଗୁରୁ ଏକାଦଶ ଭାବକୁ ଗମନ କଲେ ଏପ୍ରିଲ ମାସ ପରେ ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ। ରାହୁ ତଥା ଶନିଙ୍କର ଅଶୁଭ ଭାବରେ ରହିବା ଫଳରେ କେତେକ କାର୍ଯ୍ୟ ଦୋଦୁଲ୍ୟମାନ ପରିସ୍ଥିତିରେ ରହିବ। ଜୀବନ ଧାରା ଉତ୍ଥାନ ପତନ ଦେଇ ଗତି କରିବ। ବ୍ୟବସାୟରେ ଉନ୍ନତି ହେବ, କିନ୍ତୁ ଶେଷରେ ଖର୍ଚ୍ଚାନ୍ତ ହେବା ଫଳରେ ହିସାବ ପାଇବେ ନାହିଁ। ତେଣୁ ଅତ୍ୟନ୍ତ ସାବଧାନତା ରହିବା ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀ ତଥା ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏପ୍ରିଲ ମାସ ପର୍ଯ୍ୟନ୍ତ ବିଶେଷ ଶୁଭ ଫଳ ପାଇପାରିବେ ନାହିଁ। ପାଠ ପଢ଼ାରେ ଅମନୋଯୋଗୀ ହେବେ। ଏପ୍ରିଲ ମାସ ପରେ ଶୁଭ ସମୟ ଆସିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ଶିକ୍ଷିତ ଯୁବକ ଯୁବତୀମାନେ ନୂତନ କର୍ମ ନିଯୁକ୍ତି ପାଇପାରିବେ ବା ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ବର୍ଷଟିରେ ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ କରି ପଦ୍ମଫୁଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ଜଗନ୍ନାଥାଷ୍ଟକ ପାଠ କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ବର୍ଷଟି ସୁଖରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।